ବାବର ଆଜମଙ୍କୁ ସମାଲୋଚନା କଲେ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି। ଅନେକ ଗାଳି କଲେ, ଶେଷରେ ତାଗିଦ କରି କହିଲେ। ତେବେ କ'ଣ କହିଲେ ଆମେ ଜାଣି ରଖିବା ଏବଂ କାହିଁକି କହିଲେ ମଧ୍ୟ ଆମେ ଜାଣି ରଖିବା। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ମାନେ ଆପଣମାନଙ୍କ ଠାରୁ ମୁଁ ଗୋଟେ ସବସ୍କ୍ରାଇବ୍ ଆଶା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦେବେ। ବାବରକୁ ଭୟଙ୍କର ଗାଳି କଲେ ଅଷ୍ଟ୍ରେଲିଆ ଖେଳାଳି। ବିଗ୍ ବାସ୍ ଲିଗ୍ରେ ଏବେ ବାବରଙ୍କ ଖେଳ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସିଡନୀ ସିକ୍ସର୍ସ ପାଇଁ ଖେଳୁଥିବା ପାକିସ୍ତାନ ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜାମ ତାଙ୍କ ଧୀର ଇନିଂସ ପାଇଁ ଅଷ୍ଟ୍ରେଲିଆରେ କଠୋର ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ମେଲବର୍ଣ୍ଣ ଷ୍ଟାର୍ସ ବିପକ୍ଷରେ ବାବର 46 ବଲରେ 58 ରନ୍ କରିଥିଲେ ଏବଂ ସିଡନୀ ସିକ୍ସର୍ସର ଅନେକ ବଲ୍ ମଧ୍ୟ ନଷ୍ଟ କରିଥିଲେ। ଏଣୁ ବାବରଙ୍କୁ ତାଙ୍କ ଧୀର ବ୍ୟାଟିଂ ପାଇଁ ସମାଲୋଚନା କରାଯାଉଛି। ପୂର୍ବତନ ଅଷ୍ଟ୍ରେଲିଆନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଡାମ ଗିଲକ୍ରିଷ୍ଟ ବାବରଙ୍କ ଧୀର ବ୍ୟାଟିଂ ଦେଖି ରାଗିଗଲେ। ସେ କହିଛନ୍ତି ଯେ ବାବର ତାଙ୍କ ପାୱାର ଗେମ୍ ପାଇଁ ଜଣାଶୁଣା ନୁହନ୍ତି, କିନ୍ତୁ ତାଙ୍କୁ ଅଧିକ ସକ୍ରିୟ ରହିବା ଆବଶ୍ୟକ ଏବଂ ବାବର ଗୋଟିଏ ପରେ ଗୋଟିଏ ରନ୍ ନେଇ ତାଙ୍କ ସାଥୀ ବ୍ୟାଟ୍ସମ୍ୟାନଙ୍କୁ ବଡ଼ ସଟ୍ ଖେଳିବାକୁ କହିପାରିବେ ନାହିଁ। ତେବେ ଏହା ମଧ୍ୟ ସତ୍ୟ ଯେ ସିଡନୀ ସିକ୍ସର୍ସ ଏହି ମ୍ୟାଚ୍ଟି ଜିତି ଯାଇଥିଲା। ମାର୍ଭେଲ ଷ୍ଟାଡିୟମରେ ବିଗ୍ ବାସ୍ ଲିଗ୍ 2025-26ର 18ତମ ମ୍ୟାଚ୍ ମେଲବର୍ଣ୍ଣ ଷ୍ଟାଡିୟମରେ ଖେଳାଯାଇଥିଲା। ବାବର ଆଜମ 46 ବଲରେ ଅପରାଜିତ 58 ରନ୍ କରିଥିଲେ, ଯେଉଁଥିରେ ଚାରି ଚୌକା, ଗୋଟିଏ ଛକା ସାମିଲ ଥିଲା। ତାଙ୍କ ଇନିଂସରେ ସିଡନୀ ସିକ୍ସର୍ସ ମେଲବର୍ଣ୍ଣ ଷ୍ଟାର୍ସକୁ 6 ୱିକେଟରେ ପରାସ୍ତ କରିଥିଲା। ମେଲବର୍ଣ୍ଣ ଷ୍ଟାର୍ସ ସିଡନୀ ସିକ୍ସର୍ସ ପାଇଁ 165 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ସିଡନୀ 5 ବଲ୍ ପୂର୍ବରୁ ହାସଲ କରିଥିଲା। ସିଡନୀ ସିକ୍ସର୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମେଲବର୍ଣ୍ଣ ଷ୍ଟାର୍ସ 20 ଓଭରରେ 9 ୱିକେଟ୍ ହରାଇ 164 ରନ୍ କରିପାରିଥିଲେ। ମେଲବର୍ଣ୍ଣ ପାଇଁ ଇନିଂସ ଓପନ୍ କରିଥିବା ଜୋସ୍ ବ୍ରାଉନ୍ 19 ବଲରେ ସର୍ବାଧିକ 43 ରନ୍ କରିଥିଲେ, ଯେଉଁଥିରେ ଚାରି ଛକା ଏବଂ ତିନୋଟି ଚୌକା ସାମିଲ ଥିଲା। ଜ୍ୟାକ୍ ଫ୍ରେଜର ମାକଗୁର୍କ ମଧ୍ୟ 29 ବଲରେ 38 ରନ୍ କରିଥିଲେ ଏବଂ ହାସନ ଖାନ 29 ବଲରେ 39 ରନ୍ କରିଥିଲେ। ତେବେ ଏହା ଜାଣିବା ଉଚିତ ଯେ ବାବର ଆଜମଙ୍କର ଏହି ଧୀର ଇନିଂସକୁ ଗିଲକ୍ରିଷ୍ଟ ରାଗିଥିଲେ। ଆଡାମ ଗିଲକ୍ରିଷ୍ଟ ବିଗ୍ ବାସ୍ ଲିଗ୍ 2025-26 ସମୟରେ ମତାମତ ଦେଇଥିଲେ। ବାବର ଆଜମଙ୍କ ଆଭିମୁଖ୍ୟକୁ ଦେଖି ସେ କହିଛନ୍ତି ଯେ ତାଙ୍କର ସିଙ୍ଗଲ ରନ୍ ଆଭିମୁଖ୍ୟ ତାଙ୍କ ସାଥୀଙ୍କ ଉପରେ ଅନାବଶ୍ୟକ ଚାପ ପକାଉଛି। ବାବର ତାଙ୍କ ପାୱାର ଗେମ୍ ପାଇଁ ଜଣାଶୁଣା ନୁହନ୍ତି। ସେ ନିଜେ ସିଙ୍ଗଲ ରନ୍ ନେଇ ବଡ଼ ସଟ୍ର ଦାୟିତ୍ୱ ତାଙ୍କ ସାଥୀଙ୍କ ଉପରେ ଛାଡ଼ିପାରିବେ ନାହିଁ। ଏପରି କହି ସେ ସିଧାସଳଖ ବାବରଙ୍କ ଉପରେ ରାଗି ଯାଇଥିଲେ। କିନ୍ତୁ ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।